ଦେଶକୁ ମିଳିବ ନୂଆ ଉପରାଷ୍ଟ୍ରପତି। ଆଜି ସଂସଦରେ ଦିନ 10ଟାରେ ମତଦାନ, ସନ୍ଧ୍ୟା 6ରେ ଗଣତି। ମଇଦାନରେ ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ବନାମ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ଭୋଟଦାନରୁ ବିରତ ରହିବେ ବିଜେଡି ଓ ବିଆରଏସ୍ ସାଂସଦ। ନେପାଳରେ ହଟିଲା ସୋସିଆଲ ମିଡିଆ ବ୍ୟାନ୍। ବିକ୍ଷୋଭକାରୀଙ୍କ ମୃତ୍ୟୁ ଓ ତୀବ୍ର ଉତ୍ତେଜନା ପରେ ନିଷ୍ପତ୍ତି। ଏବେ ଇସ୍ତଫା ଦେବେ ନାହିଁ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ମୋଟ 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବ୍ୟାନ୍ କରିଥିଲେ ସରକାର। ତୁରନ୍ତ ଗାଜା ଛାଡ଼, ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ବଡ଼ ଚେତାବନୀ। ଆରମ୍ଭ ହେବ ବଡ଼ ସୈନ୍ୟ ଅପରେସନ। ହମାସର ମୂଳ ପୋଚ ସହ ତୁରନ୍ତ ବନ୍ଦୀଙ୍କୁ ମୁକ୍ତ କରାଇବାକୁ ଲକ୍ଷ୍ୟ। ଗାଜା ଯୁଦ୍ଧରେ ଏପର୍ଯ୍ୟନ୍ତ 61,000ରୁ ଅଧିକ ପାଲେଷ୍ଟାଇନୀୟଙ୍କ ହୋଇଛି ମୃତ୍ୟୁ। ଖାଦ୍ୟ ଅନ୍ୱେଷଣରେ ଘରେ ପଶିଲା ଦନ୍ତା, ଭାଙ୍ଗିଲା ଘରର ଗ୍ରିଲ୍। ଅନୁଗୁଳ ବଅଁରପାଳ ବ୍ଲକ ନୂଆସାହି ଗାଁରେ ଆତଙ୍କ। ଏପଟେ ନଦୀ ପାର ହୋଇ ହଦଗଡ଼ ହସ୍ତି ଅଭୟାରଣ୍ୟ ମୁହାଁ ଦୁଇ ଦନ୍ତା। ଆନନ୍ଦପୁର ପୌର ପରିଷଦ ପଦ୍ମପୁର ନିକଟରେ ବୁଲୁଛନ୍ତି ହାତୀ। ଆଜି ଜନ୍ମ ମାଟିରେ ପହଞ୍ଚିବ ରାଜେନ୍ଦ୍ର ଢୋଲକିଆଙ୍କ ପାର୍ଥିବ ଶରୀର। ନୂଆପଡ଼ା ଖରିଆର ରୋଡ ସ୍ଥିତ ବାସଭବନରେ ପହଞ୍ଚିବା ପରେ ଗାଁ ଶ୍ମଶାନରେ ହେବ ଶେଷକୃତ୍ୟ। ଚେନ୍ନାଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ ନୂଆପଡ଼ା ବିଜେଡି ବିଧାୟକ। ଏବଂ ପୁଣି ଫେରିବ କ୍ରିକେଟର ରୋମାଞ୍ଚ। ଆଜିଠାରୁ ଏସିଆ କପ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆଫଗାନିସ୍ତାନ ଓ ହଂକଂ। ରାତି 8ଟାରେ ୟୁଏଇରେ ମ୍ୟାଚ୍। ଅଂଶଗ୍ରହଣ କରିଛନ୍ତି ଭାରତ ଓ ପାକିସ୍ତାନ ସମେତ 8ଟି ଦଳ। କାଲି ପଡ଼ିଆକୁ ଓହ୍ଲାଇବେ ସୂର୍ଯ୍ୟବାହିନୀ।